16 ନମ୍ବର ଜାତୀୟ ରାଜପଥ ନାଚୁଣୀ କହ୍ନେଇ ପୁର ଛକରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଫଳରେ ଚାରି ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କଲା ଚିଲିକା ଅଗ୍ନିଶମ ବାହିନୀ। ଉଦ୍ଧାର କରିବା ପରେ ଟାଙ୍ଗୀ ଓ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଗୁରୁତରମାନଙ୍କୁ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଓଏସ୍ଆରଟିସି ବସ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିଲା। ପୂର୍ବରୁ ଟାୟାର ଫାଟି ଯିବାରୁ ରାସ୍ତା କଡ଼ରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ଦ୍ରୁତ ଗତିରେ ଯାଉଥିବା ବସ୍ଟି ଟ୍ରକ୍ ପଛରେ ଭାରସାମ୍ୟ ହରାଇ ପିଟି ହୋଇଥିଲା। ଫଳରେ ବସ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ନାଚୁଣୀ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଗୁରୁତରମାନେ ହେଲେ ଶ୍ରାବଣୀ ପଣ୍ଡା, ବୟସ 38 ବର୍ଷ, ଭୁବନେଶ୍ୱର ପାତ୍ରପଡ଼ା, ଅଶୋକ ପ୍ରଧାନ, ଛତ୍ରପୁର। ଏହାସହ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।